ଶୀତଦିନେ ପିଲାମାନଙ୍କର ଗୋଟେ ବହୁତ ହି favourite soup, sweet corn soup ଆଜି ଆମେ ତିଆରି କରିବା। ନମସ୍କାର, ମୁଁ ମଧୁସ୍ମିତା, ଗୋ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୁଇଟ୍ କର୍ଣ୍ଣ ସୁପ୍ ବନେଇବା ପାଇଁକି ମୋତେ ଦରକାର ସୁଇଟ୍ କର୍ଣ୍ଣ। ତ ଏଠି ଗୋଟେ କପ୍ ସୁଇଟ୍ କର୍ଣ୍ଣ ମୁଁ ନେଇଛି। ଆପଣ ସୁଇଟ୍ କର୍ଣ୍ଣ ଯେଉଁ ଫ୍ରୋଜନ୍ ବାଲା ଆସୁଛି, ସେଇଟା ବି ନେଇପାରିବେ, ଯେଉଁଟା ଆପଣ ଫ୍ରିଜରରେ ଷ୍ଟୋର୍ କରନ୍ତି, କିମ୍ବା ଆପଣ ନର୍ମାଲ୍ କର୍ଣ୍ଣକୁ ବଏଲ୍ କରିକି ବି ନେଇପାରିବେ। ତ ଆପଣ ଏଇ ଜାଗାରେ ବଏଲ୍ କର୍ଣ୍ଣ କିମ୍ବା ସୁଇଟ୍ କର୍ଣ୍ଣ ୟୁଜ୍ କରିପାରିବେ। ତ ଗୋଟେ କପ୍ ସୁଇଟ୍ କର୍ଣ୍ଣକୁ ପ୍ରଥମେ ଆମେ ଟିକେ ଗ୍ରାଇଣ୍ଡ କରିନେବା। ତା ପାଇଁକି ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ଆକୁ ପୂରେଇ ନେଉଛି ଆଉ ସାଙ୍ଗରେ ଆମେ ଅଧା କପ୍ ପାଣି ଦେଇଦେବା। ଯେତିକି ବାଟିବା ପାଇଁ ଦରକାର, ସେତିକି ପାଣି ଆମେ ଦେବା। ତ ମୁଁ ୟାକୁ ବାଟିକିନା ଗୋଟେ ପେଷ୍ଟ ବନେଇ ନେଇଛି, ପୁରା ସ୍ମୁଥ୍ ପେଷ୍ଟ ତିଆରି କରିଛି। ତାପରେ ଆମେ ପେଷ୍ଟକୁ ବାହାର କରିବା ଗୋଟେ ବାଉଲରେ, କିନ୍ତୁ ଛାଣିକିନା ବାହାର କରିବା। ତା ପାଇଁକି ମୁଁ ଏଠି ଗୋଟେ ଷ୍ଟ୍ରେନର ୟୁଜ୍ କରିଛି। ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ପ୍ରେସ୍ କରିକିନା ଭଲ ଭାବରେ ଏପଟ ସେପଟ କରିକି ବୁଲେଇ ନେଉଛି। ତା ଫଳରେ ଭଲ ଭାବରେ ଛାଣି ହେଇଯିବ ଆମର କର୍ଣ୍ଣର ପେଷ୍ଟଟି। ତ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଏଠି କର୍ଣ୍ଣର ପେଷ୍ଟକୁ ଭଲ ଭାବରେ ଛାଣି ଦେଇଛି। ଯେଉଁ ଟିକେ ଖଦଡ଼ା ଅଂଶ ଅଛି, ତାକୁ ଆମେ ସାଇଡ଼୍ କରିନେବା ଆଉ ତଳେ ଆମେ ଛାଣିକିନା ଏମିତି କର୍ଣ୍ଣର ଗୋଟେ ବଢ଼ିଆ ପ୍ୟୁରି ବାହାର କରିନେଇଛେ। ହାଫ୍ ଲିଟର ପାଣିକୁ ପ୍ରଥମେ ମୁଁ ବଏଲ୍ କରିବା ପାଇଁ ରଖିନେଉଛି। ପାଣି ଭଲ ଭାବରେ ବଏଲ୍ ହେଲା ପରେ ସେଥିରେ ଏଇ ସୁଇଟ୍ କର୍ଣ୍ଣର ଯେଉଁ ପ୍ୟୁରି ଆମେ ବାହାର କରିକି ରଖିଥିଲେ, ତାକୁ ପକାଇ ନେବା। ଏବେ ଆମେ ୟାକୁ ଟିକେ ବଏଲ୍ ଆସିବା ପାଇଁ ଅପେକ୍ଷା କରିବା। ଚାମଚରେ ଆପଣ ଏହାକୁ ବାରମ୍ବାର ଏପଟ ସେପଟ କରିବେ, ଯେମିତିକି ଏଇଟା ତଳୁ ଗୋଟେ ସାଇଡ଼ରୁ ଲାଗିବା ନ ଆରମ୍ଭ ହେଇଯାଏ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ଲୋ ଟୁ ଲୋ ମିଡ଼ିୟମ୍। ଇଏ ଯେମିତି ହିଁ ଗରମ ହେଇଯିବ, ଉତୁରିବା ଆରମ୍ଭ ହେବ, ତେଣୁ ୟାକୁ ବିଲକୁଲ ଧ୍ୟାନ ରଖିବେ। ତ ଏହାକୁ ଆମେ 2-3 ମିନିଟ୍ ଭଲ ଭାବରେ ବଏଲ୍ ହେବା ପାଇଁ ଦେବା। ଯେତେ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଫୁଟୁଛି, ସାଇଡ଼୍ରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ତେଲ ଗରମ କରିନେଇଛି। ଆପଣ ତେଲ ଜାଗାରେ ବଟର 2 ଚାମଚ ନେଇପାରିବେ। ତେଲ ଗରମ ହେଇଗଲେ ଫାଇନଲି ଚପ୍ କରିକି ରଖିଥିବା ଅଦା ଆଉ ରସୁଣ ପକାଇ ନେବା। ବିଲକୁଲ ଅଦା ରସୁଣକୁ ଛୋଟ ଛୋଟ କରିକି ଚପ୍ କରିଥିଲି ମୁଁ, ଗୋଟେ ଚାମଚ ନେଇଛି ଅଦା ରସୁଣ ଚପ୍। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତେଲରେ ଭାଜିବା ଆଉ ତାପରେ କାଟିକି କିଛି ଭେଜିଟେବଲ୍ ପକାଇବା। ଯେଉଁ ବି ପରିବା ଆପଣଙ୍କୁ ସୁପ୍ରେ ପସନ୍ଦ, ସେଇଟା ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ନେଇଛି ଗାଜର, ବିନ୍ସ ଆଉ ସାଙ୍ଗରେ ଆଉ ଅଳ୍ପ ଗୋଟେ ମୁଠା ସୁଇଟ୍ କର୍ଣ୍ଣ ବା ବଏଲ୍ କର୍ଣ୍ଣ ଏଇ ଜାଗାରେ ଆପଣ ୟୁଜ୍ କରିପାରିବେ। ସୁପ୍କୁ ପିଇଲା ବେଳକୁ ଏମିତି କ୍ରଞ୍ଚି ଭେଜିଟେବଲ୍ ଯେତେବେଳେ ମୁହଁରେ ଲାଗିବ, ଏଇଟା ଆହୁରି ବି ବଢ଼ିଆ ଲାଗିବ, ସୁପ୍ର ମଜାକୁ ଦୁଇଗୁଣା କରିନେବ। ତେଣୁ ଟିକେ ସୁଇଟ୍ କର୍ଣ୍ଣ ମୁଁ ଏକ୍ସଟ୍ରା ରଖିଥିଲି ଏଇ ଟାଇମ୍ରେ ପକାଇବା ପାଇଁ। ଭଲ ଭାବରେ ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କ୍ରିସ୍ପି କରିକି ପରିବା ଗୁଡ଼ିକ ଭାଜି ନେବା। ଏବେ ମୋ ପାଖରେ ଏଠି ପିଆଜ ପତ୍ର ଥିଲା, ମୁଁ ଆକୁ କାଟିକିନା ଅଳ୍ପ ପକାଇ ନେଇଛି। ପିଆଜ ପତ୍ର ସୁପ୍ରେ ୟୁଜ୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ତା'ର, ବହୁତ ଭଲ ବି ଲାଗେ। ଯଦି ଥାଏ ତାହେଲେ ନିଶ୍ଚୟ ପକାଇ ପାରିବେ, ଆଉ ଯଦି ନଥାଏ ତାହେଲେ କିଛି ଅସୁବିଧା ନାହିଁ, ସ୍କିପ୍ କରିପାରିବେ। ପରିବା ପତ୍ରକୁ ଏଇଠି ଦେଢ଼ ମିନିଟ୍ ଖଣ୍ଡେ ଭାଜିଲା ପରେ ଏବେ ଆମେ ବଏଲ୍ କରିକି ରଖିଥିବା ସୁଇଟ୍ କର୍ଣ୍ଣକୁ ଏଥିରେ ପକାଇ ନେବା। ଏବେ ଆମେ ୟାକୁ ଗୋଳେଇ ନେବା। ୟାକୁ ଆହୁରି 2ରୁ 3 ମିନିଟ୍ ଆମକୁ ଏ ପରିବା ପତ୍ର ସାଙ୍ଗରେ କୁକ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ କୁକ୍ କରିବେ, ତାଠୁ ଅଧିକା ନୁହେଁ। ତେବେ ଆମେ ୟାକୁ ଫୁଟିବା ପାଇଁ ଅପେକ୍ଷା କରିବା। ପକାଇବା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି, ଟେଷ୍ଟକୁ ବାଲାନ୍ସ କରିବା ପାଇଁକି। ଯଦି ଆପଣ ଚିନି ନ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଭଏଡ଼ ବି କରିପାରିବେ, କିନ୍ତୁ ଟିକେ ଚିନି ଦେଲେ ପିଲାମାନଙ୍କୁ ତା ଟେଷ୍ଟଟା ଟିକେ ଲୁଣ ଟିକେ ଚିନି ଭଲ ଲାଗିବ। ତେଣୁ ଏଇଟା କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା। ସୁପ୍କୁ ମୁଁ ବିଲକୁଲ ନର୍ମାଲ୍ ତିଆରି କରୁଛି। ଏଥିରେ ମୁଁ କୌଣସି କଲର୍ ଆଡ଼୍ କରୁନି କିମ୍ବା ୟାକୁ କିଛି ଫ୍ୟାନ୍ସି ଲୁକ୍ ଦେବା ପାଇଁ ମୁଁ ବିଲକୁଲ ଚେଷ୍ଟା କରୁନି। ଯେମିତି ଫ୍ରେଶ୍ କର୍ଣ୍ଣର ସୁପ୍ ଆମେ ଏଠି ତିଆରି କରୁଛେ, ସେମିତି ବନେଇବେ ନା, ତ ଟେଷ୍ଟ ବିଲକୁଲ ବଢ଼ିଆ ଲାଗିବ। ସୁପ୍କୁ ଟିକେ ବହଳିଆ କରିବା ପାଇଁ ଏଥିରେ କର୍ଣ୍ଣଫ୍ଲୋର ଘୋଳ ୟୁଜ୍ କରାଯାଏ। ତେଣୁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଥିଲି, ସେଥିରେ 2-3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। କର୍ଣ୍ଣଫ୍ଲୋର ଏ ଘୋଳ ଦେବା ଫଳରେ ଯେଉଁ ପାଣିଆ ଲାଗୁଥାଏ ନା ସୁପ୍ଟା, ସେଇଟା ଟିକେ ବହଳିଆ ହେଇଯିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ମୁଁ ଏଠି ଆଡ଼୍ କରିଛି, କାହିଁକିନା ରାଗ ପାଇଁ ଆମେ କୌଣସି ଜିନିଷ ଆଡ଼୍ କରିନେ। ଯଦି ଆପଣଙ୍କୁ ଏ ସୁପ୍ ଟିକେ ରାଗ ବନେଇବାର ଅଛି, ଆପଣ ପିଲାଙ୍କ ପାଇଁ ନେଇ ନିଜ ପାଇଁ ବନାଉଛନ୍ତି, ଆପଣ ତାହେଲେ କଞ୍ଚା ଲଙ୍କାକୁ ପରିବା ସାଙ୍ଗରେ ଚପ୍ କରିକି ବି ପକାଇ ପାରିବେ। ଯେହେତୁ ମୁଁ ସ୍ପେଶାଲି ପିଲାମାନଙ୍କ ପାଇଁ ଏ ରେସିପିଟି ତିଆରି କରୁଛି, ତେଣୁ ମୁଁ ଆଗରୁ କଞ୍ଚା ଲଙ୍କା ପକାଇ ନଥିଲି। ଏବେ ହିଁ ମୁଁ ଗୋଲମରିଚ ପାଉଡ଼ର ପକାଇଛି, ଯେଉଁଥିରେ ଟେଷ୍ଟ ଆଉ ଫ୍ଲେଭର ଦୁଇଟାଙ୍କ ଆସିବ। ଆଉ କର୍ଣ୍ଣଫ୍ଲୋର ଘୋଳ ପକାଇକି ଆପଣ ମାତ୍ର ଗୋଟେ ମିନିଟ୍ କୁକ୍ କରିବେ। ତ ଏଇଠି ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଥିଲି। ଆପଣ ନିଜ ପିଲାମାନଙ୍କ ପାଇଁ ଥରେ ୟାକୁ ବନାନ୍ତୁ, ଦେଖିବେ ସେମାନେ ନିଶ୍ଚୟ ଆପଣଙ୍କୁ ରିକ୍ୱେଷ୍ଟ କରିବେ ସବୁ ହପ୍ତା ଆପଣ ୟାକୁ ତିଆରି କରିବା ପାଇଁ।
ଟିକେ ସ୍ଲାଇସ୍ କରିକି ଗାଜର ସର୍ଭ କରିବା ପାଇଁ ମୁଁ ପକାଉଛି, ଯେଉଁଟାକି ବିଲକୁଲ ବି ଅପସନାଲ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।